ସମଗ୍ର ବିଶ୍ୱରେ କରୋନାର ଆତଙ୍କ ଖେଳିଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସୋର ସହରକୁ ଲକଡାଉନ କରିଛନ୍ତି। ସୋର ସହରର ଦୋକାନମାନଙ୍କରେ ଗ୍ରାହକମାନେ ସାମାଜିକ ଦୂରତା ରକ୍ଷା ନ କରିବା ସହ ମାସ୍କ ବ୍ୟବହାର କରୁନଥିବା ମଧ୍ୟ ଲକ୍ଷ୍ୟ କରାଯାଉଛି। ପରିବା ଓ ଗ୍ରସରୀ ଦୋକାନମାନଙ୍କରେ ଗ୍ରାହକମାନଙ୍କର ଭିଡ଼ ପରିଲକ୍ଷିତ ହେବା ସହ ସାମାଜିକ ଦୂରତା ଅବଲମ୍ବନ କରୁନଥିବା ଜଣାଯାଇଛି। କେତେକ ଛକମାନଙ୍କରେ ଜନଗହଳି ଲାଗି ରହିଛି। ସୋର ପୋଲିସ ତରଫରୁ କଡ଼ାକଡ଼ି ଭାବେ ପାଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା।
ବର୍ତ୍ତମାନ ଲକଡାଉନ ଧୀରେ ଧୀରେ ହୁଏତ ଉଠିଯିବ ଆଗକୁ, କିନ୍ତୁ ମାସ୍କ ପିନ୍ଧିବା ଆଉ କରୋନା ରହିବ। ତେଣୁ ମାସ୍କ ପିନ୍ଧି ହାତ ଧୋଇଲେ ହିଁ କରୋନାକୁ ବର୍ତ୍ତମାନ ପ୍ରତିହତ କରିହେବ। କିନ୍ତୁ ଲୋକମାନେ ସଚେତନ ଅଭାବରୁ ମାସ୍କ ପିନ୍ଧୁନାହାନ୍ତି, ଗହଳି କରୁଛନ୍ତି, ସନ୍ଧ୍ୟା 6ଟା ପରେ ମଧ୍ୟ ଦୋକାନ ଖୋଲୁଛନ୍ତି। ତେଣୁ ଆମେ ୟା ବାବଦରେ ଆଜି ଆଉ ଗୋଟେ ମାଇକିଂ କରୁଛୁ, ଯେଉଁଥିରେ ଲୋକମାନଙ୍କୁ ମାସ୍କ ନ ପିନ୍ଧିଲେ ତାର କ'ଣ ପରିଣାମ ହେବ ତାର ସଚେତନ କରିବୁ, ଫାଇନ୍ ବିଷୟରେ ବି କହିବୁ। ତାପରେ ଧୀରେ ଧୀରେ ଆମେ ଲୋକଙ୍କୁ ଫାଇନ୍ ଆଉ ଇମ୍ପୋଜ କରିବୁ।
ଲାଇଭ୍ ଓଡିଶା ନ୍ୟୁଜ୍।